କିଚିରି ମିଚିରି ରାବରେ ସୂର୍ଯ୍ୟ ଉଏଁ, ଫଡ଼ଫଡ଼ ଡେଣାର ଶବ୍ଦରେ ସଞ୍ଜ ନଏଁ। ରଙ୍ଗୀନ ଜୀବଙ୍କ ରଙ୍ଗରେ ସୃଷ୍ଟି ହୋଇଛି ମନମୁଗ୍ଧକର ପରିବେଶ। ପକ୍ଷୀଙ୍କ ପ୍ରେମରେ ପଡ଼ି ବିହଙ୍ଗ ବିହାର ସୃଷ୍ଟି କରିଛନ୍ତି ବାଲେଶ୍ୱର ଜିଲ୍ଲା ନଦୀଗାଁ ରଘୁନାଥପୁର ଗାଁର ଭରତଭୂଷଣ ଦାସ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି। ପ୍ରାୟ 6 ବର୍ଷ ପୂର୍ବରୁ ଭରତଭୂଷଣ 8ରୁ 10ଟି ବିଦେଶୀ ପକ୍ଷୀ ଆଣି ନିଜ ଘରେ ରଖିଥିଲେ। ଏକ ବଲିଉଡ୍ ଫିଲ୍ମରେ ଚଢ଼େଇଙ୍କ କଥା ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏଥିପାଇଁ ସେ ଚଢ଼େଇଙ୍କ ବଂଶ ବିସ୍ତାର ଓ ସେମାନଙ୍କ ଯତ୍ନ କିପରି ନିଆଯିବ ସେ ନେଇ ପ୍ରଶିକ୍ଷଣ ନେଇଥିଲେ। ଧୀରେ ଧୀରେ ଏବେ ଚଢ଼େଇମାନଙ୍କ ସଂଖ୍ୟା 500ରେ ପହଞ୍ଚିଛି। ଚଢ଼େଇଙ୍କ ସଂଖ୍ୟା ବଢ଼ିବା ପରେ ସେ ସରକାରୀ ଅନୁମତି ପାଇଁ ଆବେଦନ କରିଥିଲେ। ବନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯିବା ପରେ ପକ୍ଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଘର ନିର୍ମାଣ କରିଛନ୍ତି ଭରତ।
ଏମାନେ ଆମ ଘରର ପୁରା ସଦସ୍ୟ ଭଳିଆ ରହିଛନ୍ତି। ଏମାନଙ୍କୁ ମୁଁ ପ୍ରତ୍ୟେକ ଦିନ ଖାଦ୍ୟ, ପାଣି, ମେଡ଼ିସିନ, ଡକ୍ଟର ମଧ୍ୟ ଆସନ୍ତି, ଏମାନଙ୍କ ଟ୍ରିଟମେଣ୍ଟ ପାଇଁ ଡକ୍ଟର ମଧ୍ୟ ଆସନ୍ତି। ତେଣୁ ମୋର ଯେତିକି ରୋଜଗାର ଅଛି, ପ୍ରାୟ ସେଇ ରୋଜଗାରରୁ ପ୍ରତ୍ୟେକ ମାସ ମୁଁ 7ରୁ 8 ହଜାର, କେଉଁ ମାସ 10,000 ପାଖାପାଖି ଏମାନଙ୍କ ପାଇଁ ଖର୍ଚ୍ଚ କରେ। ଆମ ଘର ଲୋକ ପ୍ରାୟ ଭଲ ଭାବେ ଏମାନଙ୍କର କେୟାର ନିଅନ୍ତି। ପ୍ରତ୍ୟେକ ଦିନ ଫାର୍ମକୁ ସଫା କରନ୍ତି ଆଉ ତାଙ୍କର ଭଲ ଭାବେ ଟ୍ରିଟମେଣ୍ଟ କରନ୍ତି। ବହୁତ ଭଲ ଭାବେ ଏମାନଙ୍କୁ ଟ୍ରିଟମେଣ୍ଟ କରନ୍ତି।
ଆଉ ତାଙ୍କର ଦେହ ଖରାପ ହେଲେ ତାଙ୍କୁ ମେଡ଼ିସିନ ଦିଆଯାଏ। ଡକ୍ଟର ଆସନ୍ତି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଭଲ ଲାଗେ ତାଙ୍କ ସହ ଖେଳିବାକୁ। ଯେତେବେଳେ ଟେନସନରେ ଥାଏ, ସେତେବେଳେ ଆସି ତାଙ୍କ ସହିତ ବସେ। ତାଙ୍କ ରାବ ଶୁଣିଲେ ଭଲ ଲାଗେ, ଖୁସି ଲାଗେ। ତାଙ୍କ ସେ ଯେଉଁଠି ରହୁଛନ୍ତି, ତାଙ୍କ ପିଞ୍ଜରାକୁ ସଫା କରିବା, ସଫା ରଖିବା, ତାଙ୍କର ଯତ୍ନ ନେଉ।
ଚଢ଼େଇଙ୍କ ସଂଖ୍ୟା ବଢ଼ିବା ପରେ ସେମାନଙ୍କ ଦେଖାଶୁଣା ପାଇଁ ମାସିକ 60,000 ଟଙ୍କା ଆବଶ୍ୟକ ହୋଇଥାଏ। ଫଳରେ ଇଚ୍ଛା ନଥିଲେ ମଧ୍ୟ ପକ୍ଷୀଙ୍କୁ ବିକ୍ରି କରିଥାନ୍ତି ଭରତଭୂଷଣ। ଗୋଟେ ପଟେ ନିଜକୁ ଖୁସି ଓ ଆନନ୍ଦ ମିଳୁଥିବା ବେଳେ ଅନ୍ୟପଟେ ଭରତଭୂଷଣଙ୍କୁ ରୋଜଗାରର ପନ୍ଥା ଯୋଗାଇଛି ଏହି ପକ୍ଷୀ ପ୍ରେମ।
ଭରତ ଯେଉଁ ପକ୍ଷୀରେ, ସେଇଟା ତାର ପିଲାଦିନର ଅଭ୍ୟାସ ଆଜ୍ଞା। ସେ ଛୁଆଟି ବେଳୁ ଏଇ ବାହାରେ ପକ୍ଷୀ ଆଣି ସେ କରି ତାର ଭାରି ସେବା କରେ। ପଶୁ ଆଉ ପକ୍ଷୀକୁ ବହୁତ ଯତ୍ନ ନିଏ। ବାହାରେ ଯେଉଁ ଚଢ଼େଇ, ତାଙ୍କର ଶବ୍ଦ କିଛି ଆମେ ପାଇପାରୁ, ଭଲ ପାଇପାରୁନୁ। ଏଇ ଯେଉଁ କିଟିମିଟି ହେଉଛନ୍ତି ୟା ପଞ୍ଜରୀ ଭିତରେ, ବଢ଼ିଆ ରକମ ସେ ଆମକୁ ଭଲ ଆରାମ ଲାଗୁଛି। ତେଣୁ ଆମେ ଚାହୁଁଛୁ, ସେ ଏତିକି କରିପାରିଛି, ଆପଣଙ୍କ ସରକାର ତରଫରୁ ଯଦି ତାକୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ସେ ଆହୁରି କିଛି ଆଗେଇ ଯାଆନ୍ତା।
ଏମିତି ଏକ ଚଢ଼େଇ ପ୍ରେମରେ ବନ୍ଧା ପଡ଼ିଛନ୍ତି ରଘୁନାଥପୁରର ଭରତଙ୍କ ପରିବାର ଏବଂ ଭରତଙ୍କର ଏହି ନିଆରା ପ୍ରେମ ଚଢ଼େଇଙ୍କ ପ୍ରତି ନିଶ୍ଚୟ ରୂପେ ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି ଏବଂ ଆଜିର ଏ ଚଢ଼େଇମାନଙ୍କ ପ୍ରତି, ଏ ପରିବେଶମାନଙ୍କ ପ୍ରତି ନିଶ୍ଚୟ ରୂପେ ଭରତଙ୍କ ଦମ୍ପତି ଉଦାହରଣ ସାଜିଛନ୍ତି। ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।